ଗାଇସ୍, ବହୁତ ଜୋରେ ଆଜି ପବନ ହେଉଛି ବିକାଳ ଟାଇମ୍ରେ। ଆଉ ଦେଖିପାରୁଥିବେ, ଦେଖ ପୁରା ଭିଡ଼ିଓ ସବୁ ଏଠି ସବୁ ପତ୍ର ପଡ଼ିଥିଲା ଆଉ ପତ୍ର ସବୁ ଉଡ଼ି ଉଡ଼ିକି ଚାଲିଗଲା, ସେ ମୁଣ୍ଡା ଧରିଗଲା। ଆଉ ଦେଖ ଗାଇସ୍, କେତେ ଜୋର ପବନ ହେଉଛି। ଦେଖ ଦେଖ, ଜରିଟା ଉଡ଼ି ଚାଲିଛି। ଦେଖ, ପେପର ଗଛ ଫଛ ହଲୁଛି ସେଠି ଦେଖ ଗଛ। Hello guys, welcome to Bhagyashree Rampur Vlogs. Guys, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବାର ଅଛି। କାହିଁକିନା ମୁଁ ଆଜି ମାଛ ଝୋଳ କରୁଛି। ଥମ୍ବନେଲ୍ ଦେଖି ଆପଣମାନେ ଜାଣି ନେଇଥିବେ କି ଆଜିର ଭିଡ଼ିଓ କ'ଣ। ଚାଲ ରୁମ୍କୁ ଯିବା, ରୋଷେଇ କରିବା ମାଛ ଝୋଳ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଆପଣମାନେ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ଆଉ ଟିକେ ଭାଇକି ସପୋର୍ଟ କର। ଆଉ ମୁଁ ଆସିଛି, ଗୁଜୁରାଟରେ ଅଛୁ, ଆଉ ଦେଖିପାରୁଥିବେ ଗୁଜୁରାଟରେ କ'ଣ କ'ଣ କାମ ଅଛି। ତ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଆଉ ଚାଲ ଭିଡ଼ିଓଟି ଆଜିର ଦେଖିନେବା, ମାଛ ଝୋଳ। ଗାଇସ୍, ବର୍ତ୍ତମାନ ଆମର ରେଡି ଅଛି ଆଳୁ, ଶୁଖିଲା ଦଣ୍ଠା, ପିଆଜ ଆଉ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ରେଡି। ବର୍ତ୍ତମାନ ପ୍ରେସର କୁକରରେ ଚାଉଳ ଢାଳା ହେଇଛି, ପାଣି ଦିଆହବ। ତ ଗ୍ୟାସ୍ ଏଇଠି ଚୁଲା ଅଛି। ତ ବର୍ତ୍ତମାନ ମୁଁ ଆଜି ତରକାରୀ ରାନ୍ଧିବି, ହେଲା କି? ଆଉ ତରକାରୀ ରାନ୍ଧିବି। କଡ଼ା କାହିଁ? ଏଇଠି କଡ଼ା ଅଛି, କଡ଼ା ଦଉ। ଗାଇସ୍, ବର୍ତ୍ତମାନ ମୁଁ ବସିଗଲି ରୋଷେଇ କରିବା ପାଇଁ। ଆଉ ଦେଖ, ତେଲରେ ସବୁ ଜିନିଷ ହେଲା କି? ତ ଚାଲ ରୋଷେଇ କରିବା। ଗାଇସ୍, ଦେଖ, ବର୍ତ୍ତମାନ ମୁଁ ଏବେ ରୋଷେଇ କରିବି। ଏଇ ଦେଖ, ଡାଲଚିନି ବି ଅଛି। ତ ଡାଲଚିନି ହେବା ତେଲ ତାତି ଯାଇଛି। ମୁଁ ଆଜି ରୋଷେଇ କରିବି, ମାଛ ଝୋଳ କରିବି, ହେଲା କି? କେମିତି ଟେଷ୍ଟ ହେଇଛି ଆପଣମାନଙ୍କୁ ଚାଖେଇବି, ଆପଣମାନେ କହିବେ ହେଲା କେମିତି ଟେଷ୍ଟ ହେଇଛି। ମୁଁ ଆପଣଙ୍କୁ ଚାଖିପାରିବେନି, ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଚାଖିପାରିବେ, ବାସ୍ନା ଯିବ, ହେଲା କି? ତ ଚାଲ ରାନ୍ଧିବା, ହେଲା। ଡାଲଚିନି ବର୍ତ୍ତମାନ ପକେଇଦେଲେ ଭାଇ, ତେଲ ଗରମ ହେଇନାହିଁ ବର୍ତ୍ତମାନ, ତେଲ ଗରମ ହଉ, ହେଲା। ଆଉ ବର୍ତ୍ତମାନ ପକେଇଦେଇ ଲଙ୍କା ଟିକେ ଦେବା କଷିକି ଆଜି ଖାଇବା ଲଙ୍କା ଦେଇକି ପୁରା ମାଛ ଝୋଳ। ଆଜି ମୁଁ ରାନ୍ଧିବି ପରା, ଆଜି ମୁଁ ରାନ୍ଧିବି ପରା। ଚାଲ, ଫୁସୁଣି କାଇଁ? ଏଇଟା ହେଉଛି ଫୁସୁଣି, ମୋ ହାତରେ ଅଛି। ଏଟାକୁ କ'ଣ କୁହନ୍ତି? ଦାଣ୍ଠି ନା ଫୁସୁଣି କୁହନ୍ତି, ହେଲା। ଆଉ ରହିଲା ଟମାଟୋ ରେଡ଼ି, ପିଆଜ ରେଡ଼ି, ଆଉ ଅଦା ରସୁଣ ପେଷ୍ଟ ସବୁ ରେଡ଼ି, ହେଲା କି? ସଜନା ଦଣ୍ଟା ପଡ଼ିବ, ଆଳୁ ପଡ଼ିବ, ଆଉ ସୋରିଷ ପକେଇବା ତାପରେ, ହେଲା। ତ ଚାଲ, ହଳଦୀ ପାଉଡ଼ର ଘିନି ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଆଣିକି ସବୁ ରେଡ଼ି କର। ଲୁଣ ଏଠାରେ ଅଛି, ଆଉ ବାକି ରହିଲା ପାଣି ମଙ୍ଗୁ ଟିକେ ଆଣିବ, ହେଲା। ତ ଭିଡ଼ିଓଟିକୁ ଏମା ଦେଖ ମୋତେ ଟିକେ ଭିଡ଼ିଓ ଟିକେ ପସନ୍ଦ ଲାଗିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ହେଲା କି? ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଭିଡ଼ିଓ ଦେଖୁନାହାନ୍ତି, ଦେଖୁଛୁ, ସେଥିପାଇଁ ଭିଡ଼ିଓ ଆଉ ବନଉନାହିଁ ଭଲ କି। ଗୋଟେ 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 ବନଉଛି, ଆଉ କ'ଣ କରିବି? ଆଉ ଟିକେ ସପୋର୍ଟ କରିବେ, ହେଲା। ଆମେ ଗୁଜୁରାଟରେ ରହୁଛୁ, କେତେ କଷ୍ଟର କାମ କରୁଛୁ ଆପଣମାନେ ବୁଝିପାରିବେ, ଦେଖିପାରିବେ, ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଗାଇସ୍, ବର୍ତ୍ତମାନ ତେଲ ତାତିକି ପୁରା ନିଆଁ ହେଇଯାଇଛି। ଆଉ ଦେଖ, ଆଉ ଜିରା ପକେଇ ଦେଇଛି। ବର୍ତ୍ତମାନ ପିଆଜ ଢାଳିବା। ଦେଖ, ପିଆଜ ଢାଳିଦେଲି। ଆଉ ଦେଖ, ପିଆଜ ବି ଢାଳିଦେଲେ। ତାପରେ କଡ଼ାଟା ତ ହଲିଲା। ଦେଖ, ପିଆଜ ଢାଳା ହେଇଛି। କଡ଼ାଟା ଅବସ୍ଥା ନାହିଁ, ସବୁବେଳେ କଡ଼ାଟା ବସିଲେ ଗ୍ୟାସ୍ ଆଉ କ'ଣ ହେବ, ହେଲା କି? ତ ପିଆଜ ପଡ଼ିଯାଇଛି। ତାପରେ ପକେଇବା ରସୁଣ ପେଷ୍ଟ, ଅଦା ପେଷ୍ଟ ପକେଇବା, ହେଲା କି? କ'ଣ କରିବା ଆଉ, ଭାଉଜ ଅଛନ୍ତି ରାନ୍ଧନ୍ତି ବେଳେବେଳେ। ମୁଁ ଆଜି ରାନ୍ଧିବି। ତ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିବି ଗୁଜୁରାଟରେ, ହେଲା କି? ତ ସେଥିପାଇଁ ବସିଛି ଆଜି ରୋଷେଇ କରିବା ପାଇଁ, ହେଲା। ରୁମ୍ ଦେଖିବାର ତ କେମିତି ରୁମ୍ ସବୁ ପଡ଼ିଛି, ଏମିତି ଅଳିଆ ଆବର୍ଜନା ହେଇକି ପଡ଼ିଛି। ରୁମ୍ ମାନେ ରୁମ୍ ଏଜେଷ୍ଟାର ଲାଗିଛି, ସବୁ ଏଜେଷ୍ଟାର ଅଛି, ଲାଇଟ୍ ଫାଇଟ୍ ସବୁ ଅଛି, ଆଉ ପାଣି ଅଛି, ସୁବିଧା ଅଛି, ଲୁଣିଆ ପାଣି ଟିକେ। ଆଉ ବାଥରୁମ୍ ବି ଅଛି, ଭିତରେ ପାଣି ଅଛି, ବାଥରୁମ୍ ଅଛି, ଗାଧୁଆ ରୁମ୍ ଅଛି, ସବୁ ଅଛି। ବାକି ରହିଲା ଏଜେଷ୍ଟାର, ଗରମ ଦିନ ପାଇଁ ଭଲ ନୁହେଁ ଏଜେଷ୍ଟାର, ହେଲା, ଶୀତ ଦିନ ପାଇଁ ଭଲ। ତ ପଙ୍ଖା ଲାଗିଛି, ହେଲା, ତ ପଙ୍ଖା ଚାଲିଛି ରୁମ୍ ଭିତରେ। ଆଉ ରୋଷେଇ କରୁଛୁ ବସି, ଆଉ କ'ଣ କରିବା? ଆଉ ରୋଷେଇ କରି ଖାଇକି ଶୋଇବା, ପୁଣି ରାତି 4ଟାରୁ ଉଠିକି ଡ୍ୟୁଟି ଯିବା, ହେଲା। ଚାଲ ରୋଷେଇ କରିବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା। ବର୍ତ୍ତମାନ ପକେଇବୁ ଆମେ। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ଏଇ ଟମାଟୋ ଟିକେ ଦେବା। ଦେଖ, ଟମାଟୋ ଅଛି, ଟମାଟୋ ଟିକେ ପକେଇଦେବା। ତାପରେ ଟିକେ ଲୁଣ ଦେଇକି ତାକୁ ଜୁସ୍ ଗ୍ରେଭି ଟିକେ ବନେଇବା, ହେଲା କି? ତ ଲୁଣ ଟିକେ ପକେଇ, ଲୁଣ କେଉଁଠି ଅଛି? ଦେଖ, ଲୁଣ ଏଇଠି ଅଛି। ଚାଲ ଲୁଣ ଡବାଟେ ଖୋଲିବା। ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ଖୋଲି ପାରୁନି, ହେଲା। ଟିକେ ଦେଖ, ରଖିଦେଉଛି, ହେଲା। ଦେଖ, ଲୁଣ ପଡ଼ିଯାଇଛି। ଦେଖ, ଲୁଣ ପକେଇ ସାରିଛି। ବର୍ତ୍ତମାନ ଟିକେ ହଳଦୀ ଦେବା। ମୁଁ ଟିକେ ଅଲଗା ରକମ ଟିକେ ବନାଇ, ତ କିଏ କେମିତି ବନାଇ କହିହେବନି। ଲଙ୍କା ପାଉଡ଼ର ଟିକେ ଦେବା। ଲଙ୍କା ପାଉଡ଼ର କାହିଁ? ଲଙ୍କା ପାଉଡ଼ର ଏଇଠି। ଏଇ ଲଙ୍କା କାହିଁ? ଲଙ୍କା ପାଉଡ଼ର। ଏ ଲଙ୍କା ଆଉ ଟିକେ ଦେବା, ରାଗ ଟିକେ ବେଶୀ କରିବା କହିଛି ପୁରା, ହେଲା।
ଲଙ୍କା ଦେଇଦେଲେ, ତାପରେ ୟାର ଚିପିଟା କୋଉଠି ରହିଲା, ମାରିଦେବା। ତାପରେ ଏଇଠି ରହିଲା। ଦେଖ, ପୁରା ଲାଲ ତରକାରୀ, ପୁରା ଗିରି ଗିରି ଲାଲ ହେଇକି ଘୁରୁଛି। ଦେଖ, ପୁରା ନାଲି ନାଲି ଟମାଟୋ ସାଙ୍ଗରେ ଲାଲି ଲଙ୍କା ପଡ଼ିଛି, କେମିତି ଲାଲି ଲାଲି ଦେଖାଯାଉଛି ପୁରା, କି ବାସ୍ନା କରୁଛି ବାବାରେ! କିଏ ଖାଇବା ଆସ। ମୁଁ ଆଜି ରାନ୍ଧୁଛି ମାଛ ଝୋଳ, ହେଲା। ଚାଲ, ବର୍ତ୍ତମାନ ପାଣି ଟିକେ ଦେଇଦେବା, କାହିଁକିନା ଟିକେ ତାକୁ ଗ୍ରେଭି କରିବି ତ, ସେଥିପାଇଁ ପାଣି ଟିକେ ଦେଇଦେବା, ହେଲା। ପାଣି ଦିଆଗଲା, ହେଲା। ତ ମାଛ ଟିକେ, ମାଛ କୁଆଡ଼େ ଗଲା? ହଉ ଯେ ହଉ ଟିକେ। ଗାଇସ୍, ବର୍ତ୍ତମାନ ଆମେ ସୁଜୁନା ଡଣ୍ଠା ଆଉ ଆଳୁ ପକେଇଦେବୁ କଢ଼ାରେ, ହେଲା କି? କଢ଼ାରେ ପକେଇଦେଲୁ, ତାକୁ ଟିକେ ଢାଙ୍କିଦେବା, ହେଲା। ଏ ଦେଖ, ବଢ଼ିଆ ରକମ ଦେଖାଯାଉଛି। ଓ ମାଇ ଗଡ୍, ଏମିତି ରୋଷେଇ କଲେ ଇଣ୍ଡିଆ ବାହାରକୁ ଯିବି ରୋଷେଇ କରିବା ପାଇଁ, ହେଲା। ସୁଜୁନା ଡଣ୍ଠା ଆଉ ଆଳୁ ନେଇକି, ହେଲା। ଏଇ ଦେଖ, କେତେ ସୁନ୍ଦର ଦେଖାଯାଉଛି, ଦେଖ, ବାସ୍ନା କରୁଛି, ଟିକେ ଶୁଙ୍ଘିନିଅ। ବର୍ତ୍ତମାନ ମାଛ ପଡ଼ିଯାଇଛି। ଦେଖ ମାଛ, ଦେଖ, ଏଇ ମାଛ ପିସ୍ଟି ଦେଖିବ କେମିତି ଆଉ କେମିତି ବାସ୍ନା କରୁଛି, ଟିକେ କହିବ, ହେଲା କି? ଆଉ ଟେଷ୍ଟ ଯଦି ଖାଇବାର ଅଛି, କେବେ ଆଇବ ଆମ ଘର ଆଡ଼କୁ? ଘରକୁ ଗଲେ ହେଲା ତ ଖୁଆଇବି, ମୁଁ ରାନ୍ଧିକି ଖୁଆଇବି, ହେଲା। ଆଉ ବର୍ତ୍ତମାନ ମାଛ ପକେଇଦେଲି କଡ଼ାରେ, ଆଉ ପାଣି ଦେବା, ଟିକେ ସିଝି ଯାଉ ମାଛ, ଟିକେ ମସଲା ଟିକେ ଭେଜାଲ ହେଇଯାଉ। ଗାଇସ୍, ବର୍ତ୍ତମାନ ଆମେ ପାଣି ଦେଇଦେବୁ ତରକାରୀରେ। ଦେଖନ୍ତୁ, ପାଣି ଟିକେ ଅଳ୍ପ ଦେବା, କାହିଁକି ନା ଝୋଳ ଆମର ବେଶୀ ଖାଏ ନାହିଁ, ତ ସେଥିପାଇଁ ଝୋଳ ଟିକେ କମି ଦେବା। ଏଇ ଦେଖ କେମିତି ତରକାରୀ ହେଇଛି। ଟେଷ୍ଟ କରିବ ତ ଆସ, ଖାଇବା ତ ଆସ, ଆମେ ଖାଇବୁ। ଆଉ ଆମର ଗୋଟେ କୁଚୁରି ଛୁଆଟା ଆଇଛି, ଦେଖ, ଭାଉଜ ଘିନି ଆସିଛନ୍ତି। ଏଇ ଦେଖ, କୁଚୁରି ବାପାଟା ଗୋଟେ ଆଇଛନ୍ତି। ଇସ୍, କାନ୍ଦିଲେ କ'ଣ ପାଇଁ ଛୁଆ? ଛୁଆ କିଶୁରି କିଶୁରି କୋଟି ଛୁଆ, ଓ କୋଟି ଛୁଆ, କୋଟି ଛୁଆ, କିସ କରୁଛ? କିସ ହେଇଛି?
ପଇସା ଚାଲିଛି ଦେଖ।
ଗାଇସ୍, ବର୍ତ୍ତମାନ ଦେଖିବା ତରକାରୀ ହେଇଛି ନା ହେଇନି। ତ ତରକାରୀ ହେଇଗଲାଣି ବୋଧେ, ଦେଖ ଫୁଟୁଛି ତରକାରୀ। ଦେଖ, ତରକାରୀ ଆମର ରେଡ଼ି। ଆଉ ଭାତ ଖାଲି ଆଉ ଦୁଇଟା ସିଟି ମାରିବ, ହେଲା କି? ମାନେ ପ୍ରେସର କୁକର ଦୁଇଟା ସିଟି ମାରିଲା ପରେ ଭାତ ବି ହେଇଯିବ, ହେଲା। ତ ଖାଇବୁ। ଗାଇସ୍, ଦେଖ, ଗୁଜୁରାଟରେ ମିଳୁଛି ଗରମ ମସଲା। ଦେଖ ଲେଖା, ଦେଖ, ଓଡ଼ିଆରେ ଲେଖା ହେଇଛି ଗରମ ମସଲା। ତ ଗୁଜୁରାଟର ବେଶୀ ସୁରଟରେ ଓଡ଼ିଶା ଲୋକ ରହୁଛନ୍ତି, ତ ସେଥିପାଇଁ ଗୁଜୁରାଟରେ ଆସିଯାଇଛି ଗରମ ମସଲା। ତରକାରୀ ଟିକେ ପକେଇଦେବା 2 ଟଙ୍କିଆ ଗରମ ମସଲା, ହେଲା।